ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ସହଭାଗିତା ମଧ୍ୟକୁ ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଛି। ଆଜି ଯେଉଁ ଶାସ୍ତ୍ରାଂଶ ଆମ ଧ୍ୟାନ ନିମନ୍ତେ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବାକୁ ପାରିବେ ଯୋହନ 12 ପର୍ବ 24 ପଦ। ସେ ସ୍ଥାନରେ ଲେଖାଯାଏ, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ।" ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ପ୍ରଶଂସା, ତୁମର ଗୌରବ କରୁଛୁ। ପ୍ରଭୁ, ଗହମ ବୀଜର ମୃତ୍ୟୁ ଏବଂ ତାର ଲାଭ ବିଷୟରେ ଆମେ ଚିନ୍ତା କଲାବେଳେ, ପ୍ରଭୁ, ତୁମରି ସେଇ ପୁନରୁତ୍ଥାନର ତାତ୍ପର୍ଯ୍ୟ ବୁଝିବା ପାଇଁ, ତୁମର ମୃତ୍ୟୁର ଉଦ୍ଦେଶ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ ଆମେମାନେ ଏ ଦିନମାନଙ୍କରେ ଅନେକ ବିଷୟ ଚିନ୍ତା କରିଛୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରେ ଆମର କ'ଣ ଲାଭ ହୋଇଛି, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥିତ ହେଲେ, ଆମମାନଙ୍କ ପାଇଁ କ'ଣ ଲାଭ ହୋଇଛି। ପ୍ରିୟ ବନ୍ଧୁଗଣ, ଗୋଟେ କଥା ମୋର ସବୁବେଳେ ମନେ ପଡ଼େ। ସାଧୁ ଅଗଷ୍ଟିନ ଗୋଟେ କଥା କହିଛନ୍ତି, ଆମର ଜୀବନଟାକୁ ଏଭଳି ଭାବରେ ଗଢ଼ାଯାଇଛି ଯେ ତାହା ସବୁବେଳେ ରେଷ୍ଟଲେସ୍, ଯେପର୍ଯ୍ୟନ୍ତ ତାହା ପ୍ରଭୁଙ୍କଠାରେ ରେଷ୍ଟ ବା ଶାନ୍ତି ନ ପାଇଛି। ପ୍ରଭୁ ଆମମାନଙ୍କୁ ଏଭଳି ଭାବରେ ପ୍ରସ୍ତୁତ କରିଛନ୍ତି, ଗଢ଼ିଛନ୍ତି ତାଙ୍କର ପ୍ରତିମୂର୍ତ୍ତିରେ, ସାଦୃଶ୍ୟରେ, ଯେ ଆମମାନଙ୍କର ହୃଦୟରେ ନିଶ୍ଚିତ ଭାବରେ ଗୋଟେ ଶୂନ୍ୟତା ରହିଛି ଏବଂ ଈଶ୍ୱରଙ୍କର ପୂର୍ଣ୍ଣତା ହିଁ ଆମମାନଙ୍କର ଜୀବନକୁ ପରିପୂର୍ଣ୍ଣ କରିପାରିଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଅନନ୍ୟ ଅଟେ। କେତେ ଗୁଡ଼ିଏ କାରଣରୁ ତାହା ଅନନ୍ୟ ଅଟେ ଯେ ପ୍ରଥମ କଥା ହେଲା, ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ଯାହାକି ମାର୍କ 15 ପର୍ବ 39 ପଦରେ ମଧ୍ୟ ଆମେ ଦେଖୁଛୁ ଏବଂ ମଧ୍ୟ ରୋମୀ 1 ପର୍ବରେ ମଧ୍ୟ ପାଉଲ ଲେଖୁଛନ୍ତି ଯେ ସେ ପୁନରୁତ୍ଥିତ ହେବା ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ପ୍ରମାଣିତ ହେଲେ, ସିଦ୍ଧ ହେଲେ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ତା ପୂର୍ବରୁ ଘଟିଥିବା ହେତୁରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଆବଶ୍ୟକତା ରହିଥିଲା, କାରଣ ଯୀଶୁ ନିରୀହ, ନିଷ୍ପାପ ଥିଲେ ଏବଂ ନୀରବ ମେଷୀ ତୁଲ୍ୟ ଆପଣାକୁ ଉତ୍ସର୍ଗ କଲେ ଏବଂ ରେଜରେକ୍ସନ୍ ବା ପୁନରୁତ୍ଥାନ ପ୍ରମାଣିତ କରେ, ପ୍ରକାଶିତ କରେ ଯେ ଈଶ୍ୱର ନ୍ୟାୟପରାୟଣ ଏବଂ ସାର୍ବଭୌମ୍ୟ ଏବଂ ସେ ମଧ୍ୟ ପ୍ରତିଫଳଦାତା, ଭିଣ୍ଡିକେଟର। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଅନ୍ୟାନ୍ୟ ବିଶେଷ ବିଶେଷତ୍ୱ ହେଉଛି ଯେ ତାଙ୍କ ପୂର୍ବରୁ, ଯୀଶୁଙ୍କ ପୂର୍ବରୁ କେହି ପୁନରୁତ୍ଥିତ ହୋଇନଥିଲେ ଏବଂ ସେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଫଳ ବୋଲି ପ୍ରଭୁଙ୍କର ବାକ୍ୟରେ କରିନ୍ଥୀୟ 15 ପର୍ବ 23 ପଦରେ ଲେଖାଯାଏ। ତେଣୁକରି ଏହା ପ୍ରମାଣିତ କରୁଛି, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଆବଶ୍ୟକତା ପ୍ରମାଣିତ କରୁଛି ଯେ ସେ ଈଶ୍ୱରଙ୍କ ପୁତ୍ର ଥିଲେ। ଯୀଶୁଙ୍କର କଥା, କାର୍ଯ୍ୟ, ତାଙ୍କର ପ୍ରତିଜ୍ଞା ସବୁ ସତ୍ୟ ଅଟେ ଏବଂ ସେ ମଧ୍ୟ ବାଇବିଲର ଯେଉଁ ପ୍ରତିଜ୍ଞା ଗୁଡ଼ିକ ଥିଲା, ଭବିଷ୍ୟତବାଣୀ ଥିଲା, ତାହାକୁ ସେ ସଫଳ କରୁଛନ୍ତି। ତେଣୁକରି ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ନିକଟରେ କେବଳ ଏତିକି କଥା କହିବାକୁ ଚାହେଁ ଯେ ଏଇ ପୁନରୁତ୍ଥାନ ଦ୍ୱାରା କାହାର ଲାଭ କ'ଣ ହେଲା ବା କ୍ଷତି କାହାର ହେଲା। ବିଶ୍ୱାସରେ ଆମେ ଦେଖୁଛୁ ଯେ ଶିଷ୍ୟମାନଙ୍କ ପାଇଁ ବିଶେଷ କରି ଲାଭ ହୋଇଛି। ସେମାନେ ବଡ଼ ସୌଭାଗ୍ୟର ଅଧିକାରୀ ହେଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେବା ପରେ ପ୍ରଥମରେ ତାଙ୍କର ଶିଷ୍ୟମାନଙ୍କୁ ଦେଖା ଦେଲେ, ଯାହାକି ସୁସମାଚାରର ପ୍ରତ୍ୟେକ ଲେଖକ ମାଥିଉ, ମାର୍କ, ଲୂକ, ଯୋହନ ବର୍ଣ୍ଣନା କରନ୍ତି ଏବଂ ପାଉଲ ମଧ୍ୟ ବିଶେଷ କରି ଅତି ନିର୍ଦ୍ଦିଷ୍ଟ ଭାବରେ କରିନ୍ଥୀୟ, ପ୍ରଥମ କରିନ୍ଥୀୟ 15 ପର୍ବରେ ସେ ବର୍ଣ୍ଣନା କରନ୍ତି। ସେମାନେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ସହିତ ତାଙ୍କର ଏନକାଉଣ୍ଟର ହେଲା। ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଲେ, ମଗଦଲିନ ମରିୟମ ଦେଖିଲେ, ପିତର ଦେଖିଲେ ଏବଂ ଥୋମା ଦେଖିଲେ, ପାଉଲ ମଧ୍ୟ ଦେଖିଲେ।
ଏବଂ ପିତରଙ୍କୁ ପ୍ରଭୁ କହିଲେ ଯେ ତୁମେ କ'ଣ ମୋତେ ପ୍ରେମ କରୁଛ? ଥୋମାଙ୍କୁ କହିଲେ, ତୁମେ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଏବଂ ପାଉଲ ପଚାରିଲେ, ପ୍ରଭୁ, ଆପଣ କିଏ? ଏବଂ ସେ ସ୍ଥାନରେ ପାଉଲଙ୍କୁ କହିଲେ, ତୁମେ ଯାହାକୁ ଆଘାତ କରୁଅଛ, ସେଇ ପ୍ରଭୁ ଯୀଶୁ ମୁଁ। ଶିଷ୍ୟମାନଙ୍କ ପାଇଁ ଏଭଳି ଅତି ବ୍ୟକ୍ତିଗତ ଭାବରେ ଉତ୍ତର ଆସିଥିଲା। ମଗଦଲିନୀ ମରିୟମ ପାଇଁ ମଧ୍ୟ କହିଲେ, ଆଗ ନାରୀ ମଗଦଲିନୀ। ମଗଦଲିନୀକୁ ସେ ନିର୍ଦ୍ଦିଷ୍ଟ ଭାବରେ ଡାକୁଛନ୍ତି ଏବଂ କେବଳ ଯେ ସେ ବ୍ୟକ୍ତିଗତ ଭାବରେ ସାକ୍ଷାତ କରୁଛନ୍ତି ଏବଂ ସେମାନଙ୍କର ଜୀବନକୁ ବଦଳାଉଛନ୍ତି ତା ନୁହେଁ, ମାତ୍ର ସେମାନଙ୍କୁ ମଧ୍ୟ ସେବା ଦାୟିତ୍ୱ ଦେଉଛନ୍ତି। ପ୍ରେରିତ, ଭାବବାଦୀ, ପାଳକ, ଶିକ୍ଷକ, ସୁସମାଚାର ପ୍ରଚାରକ, ଏ ସମସ୍ତ ଦାୟିତ୍ୱ ଦେଇ ସେମାନଙ୍କୁ କହୁଛନ୍ତି, ତୁମମାନେ ମୋର ସାକ୍ଷୀ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ମାଥିଉ 28 ପର୍ବ ଆମେ ପାଠ କଲେ ଆମେ ଦେଖୁଛୁ ଯେ ସେ ସ୍ଥାନରେ ସେମାନଙ୍କୁ ସେ ଅତି ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି। ଲୂକ ମଧ୍ୟ 15 ପର୍ବ, 16 ପର୍ବ 15 ପଦ ଲେଖା ଅଛି, ତୁମମାନେ ମୋର ସାକ୍ଷୀ ହେବ, ସମୁଦାୟ ଜଗତକୁ ଯାଇ ମୋର ସାକ୍ଷୀ ହେବ। ଏବଂ ତହିଁ ସଙ୍ଗେ ସଙ୍ଗେ ସେମାନଙ୍କର ଶିଷ୍ୟମାନଙ୍କର ବ୍ୟକ୍ତିଗତ ସମର୍ପଣର କଥା ମଧ୍ୟ ଆମେ ଦେଖୁଛୁ। ପାଉଲଙ୍କର ଜୀବନରେ ବିଶ୍ୱାସ ଆସୁଛି ଏବଂ ସେ ବିଶ୍ୱାସର ସାକ୍ଷୀ ହେଇ କହୁଛନ୍ତି ଯେ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଏବଂ ସେ ଆହୁରି ମଧ୍ୟ ବିଶ୍ୱାସର ସହିତ କହୁଛନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଗାଲାତୀୟ 2 ପର୍ବ 20 ପଦରେ। ଏବଂ ସେ ମଧ୍ୟ ଆହୁରି ଅତି ଦୃଢ଼ ଭାବରେ କହୁଛନ୍ତି ଯେ ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ। ପିତର ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଭରସା ସ୍ଥାପନ କରିଥିଲେ ଏବଂ ସେ ପୁନରୁତ୍ଥାନର ଜୀବନଦାୟକ ଭରସା ବିଷୟରେ ସେ କହୁଛନ୍ତି ପ୍ରଥମ ପିତର 1 ପର୍ବ 2 ପଦରେ। ଏବଂ କ୍ଲେଶ ସହ୍ୟ କରିବା ପାଇଁ, ଦୁଃଖ ଭୋଗ କରିବା ପାଇଁ ସେ ଶିଷ୍ୟମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ଏବଂ କହୁଛନ୍ତି ଯେ ପ୍ରଭୁ ଯୀଶୁ ଯେଉଁ ଆମମାନଙ୍କ ପାଇଁ ଆଦର୍ଶ ଦେଖାଇ ଦେଇ ଯାଇଛନ୍ତି ଦୁଃଖ ଭୋଗ ଦ୍ୱାରା, ତାଙ୍କର ପଦଚିହ୍ନ ଦେଇ ଆମେମାନେ ଗମନ କରିବା। ଏବଂ ପିତରଙ୍କର ଗୋଟେ ଭରସା ଥିଲା। ସେ ଭରସା ହେଉଛି କ'ଣ ନା ଗୋଟେ ନୂତନ ଆକାଶମଣ୍ଡଳ ଏବଂ ନୂତନ ପୃଥିବୀର ଅପେକ୍ଷାରେ ଆମେମାନେ ରହିଛୁ ବୋଲି ଦ୍ୱିତୀୟ ପିତର 3 ପର୍ବ 13 ପଦରେ ସେ କହନ୍ତି। ଏବଂ ତାଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କ ବିଷୟରେ ଯଦି ଆମେମାନେ ପଢ଼ିବା, ଯୋହନ କହୁଛନ୍ତି, ପ୍ରେମର ବାର୍ତ୍ତା ସେ ଦେଉଛନ୍ତି। ଏବଂ ଯୋହନ 13 ପର୍ବ 34 ପଦରେ ଯୀଶୁ ଯେଉଁ ଆଜ୍ଞା ଦେଲେ, ତାହା ସେ କହୁଛନ୍ତି ଯେ ତୁମମାନେ ପରସ୍ପରକୁ ପ୍ରେମ କର, ମୁଁ ତୁମମାନଙ୍କୁ ଯେପରି ପ୍ରେମ କରିଅଛି, ତୁମମାନେ ସେହିପରି ପରସ୍ପରକୁ ପ୍ରେମ କର। ପ୍ରଥମ ଯୋହନ 4 ପର୍ବ 8 ପଦରେ ସେ ଆହୁରି ଅତି ଗଭୀର ଭାବରେ କହୁଛନ୍ତି, ଈଶ୍ୱର ତ ପ୍ରେମ, ଈଶ୍ୱର ପ୍ରେମ, ସେ ଆମକୁ ପ୍ରଥମେ ପ୍ରେମ କଲେ। ଏବଂ ପ୍ରକାଶିତ 2 ପର୍ବ 9 ପଦ ଲେଖାଯାଏ ଯେ ତୁମେମାନେ ଆପଣା ଆପଣାର ଆଦ୍ୟ ପ୍ରେମକୁ ଜମା ପରିତ୍ୟାଗ କର ନାହିଁ। ତେଣୁକରି ଆମେ ଏ ସ୍ଥାନରେ ଦେଖୁଛୁ ଯେ କି ପ୍ରକାର ଭାବରେ ବ୍ୟକ୍ତିଗତ ସେବା କ୍ଷେତ୍ରରେ ପିତର, ଯୋହନ ଏବଂ ପାଉଲ ସେମାନେ ପ୍ରଭୁଙ୍କର ଆହ୍ୱାନ ପାଇଥିଲେ। କିନ୍ତୁ ଆମେ ମଧ୍ୟ ଦେଖୁଛୁ ଯେ ଇସ୍କାରିୟୋତ ଯିହୁଦାର କ୍ଷତି ଘଟୁଛି, ଯିଏକି ଯୀଶୁଙ୍କୁ ବିଟ୍ରେ କଲା, ପ୍ରତାରଣା କଲା, ତାର କ୍ଷତି ଘଟୁଛି। ପ୍ରଭୁଙ୍କର କ୍ଷମା ସେ ପାଇଲା ନାହିଁ, ପ୍ରଭୁଙ୍କର ଶାନ୍ତି ସେ ପାଇଲା ନାହିଁ, ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଶକ୍ତି ସେ ପାଇଲା ନାହିଁ। ଏପରିକି ଏ ଜଗତରେ ଥିବା ତାର ଜୀବନ ସେ ହରେଇଲା, ଆତ୍ମହତ୍ୟା କଲା ଏବଂ ତହିଁ ସଙ୍ଗେ ସଙ୍ଗେ ସେ ଅନନ୍ତ ଜୀବନ ମଧ୍ୟ ହରାଇଲା। ପ୍ରହରୀମାନେ ସେଦିନ ଭୟ ଓ ଲୋଭରେ ମିଥ୍ୟା ପ୍ରଚାର କଲେ ଯେ ଯୀଶୁଙ୍କର ମୃତ ଶରୀରକୁ ଅନ୍ୟମାନେ ନେଇଯାଇଛନ୍ତି। ଏବଂ ପ୍ରଥମେ ପ୍ରଥମେ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ସନ୍ଦେହ, ଭୟ ଓ ଅବିଶ୍ୱାସ କରିଥିଲେ ହେଁ ପରବର୍ତ୍ତୀ ସମୟରେ କ୍ଷମା, ଶାନ୍ତି, ଶକ୍ତି ଓ ଅନନ୍ତ ଜୀବନ ଅଧିକାରୀ ହେଲେ ଏବଂ ତହିଁର ମଧ୍ୟ ସେମାନେ ସାକ୍ଷୀ ହେଲେ। ଏପରିକି ସାକ୍ଷମ୍ବର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ମୃତ୍ୟୁବରଣ ମଧ୍ୟ କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ, ସେମାନେ ଶହୀଦ ହେଲେ। ତେବେ ଆପଣମାନେ ମୋତେ ପ୍ରଶ୍ନ ପଚାରି ପାରନ୍ତି ଯେ ଏଇ ତ ଶିଷ୍ୟମାନଙ୍କର କଥା, କିନ୍ତୁ ଆମେମାନେ ମଣ୍ଡଳୀ ଭାବରେ କ'ଣ ଉପକାର ପାଇଛୁ? ଆଦ୍ୟ ମଣ୍ଡଳୀ କ'ଣ ପାଇଲା ଏବଂ ଆଜି ଆମେମାନେ କ'ଣ ପାଇଛୁ? ଆଦ୍ୟ ମଣ୍ଡଳୀ ଗୋଟେ ବଡ଼ ବିଷୟ ପାଇଲା, ସେଇଟା ହେଉଛି କ'ଣ ନା ପ୍ରଭୁଙ୍କର ଦିନ। ତା ପୂର୍ବରୁ ବିଶ୍ରାମ ବାର ପାଳନ କରାହେଉଥିଲା, କିନ୍ତୁ ସେମାନେ ଲର୍ଡସ୍ ଡେ ବା ପ୍ରଭୁଙ୍କର ଦିନ ରବିବାରକୁ ପାଇଲେ, ଶନିବାର ଦିନକୁ ନୁହେଁ, ମାତ୍ର ରବିବାର ଦିନକୁ ପାଇଲେ। ତେଣୁକରି ରବିବାର ହେଉଛି ଆମମାନଙ୍କ ପାଇଁ ଆନନ୍ଦର ଦିନ, ବିଶ୍ରାମ ବାର ନୁହେଁ, ମାତ୍ର ଆନନ୍ଦର ଦିନ, ବିଜୟର ଦିବସ, ବ୍ୟବସ୍ଥା ପ୍ରଦତ୍ତ ଦିବସ ନୁହେଁ, ମାତ୍ର ମୁକ୍ତି ଏବଂ ସ୍ୱାଧୀନତାର ଦିବସ। ପରମ୍ପରାର ଦିନ ନୁହେଁ, ମାତ୍ର ପ୍ରଶଂସାର ଦିନ ଅଟେ ଏବଂ ଆରାଧନା, ଆନନ୍ଦ, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାର ଦିନ ହେଉଛି ଏ ରବିବାର, ପ୍ରଭୁଙ୍କର ଦିନ। ରବିବାରକୁ ଲର୍ଡସ ଡେ ବୋଲି କୁହାଯାଏ। ଏବଂ ପ୍ରଭୁଙ୍କର ମଣ୍ଡଳୀ ଆମେ ପାଇଲୁ, ପ୍ରଭୁଙ୍କର ଶରୀର ରୂପ ମଣ୍ଡଳୀ ଆମେ ପାଇଲୁ ଯେତେବେଳେ ଆମେ ବିଶ୍ୱାସ କଲୁ। ଏଇ ମଣ୍ଡଳୀ ହେଉଛି ପ୍ରଭୁଙ୍କର ମନ୍ଦିର। ପ୍ରଥମ କରିନ୍ଥୀୟ 3 ପର୍ବ 17 ପଦରେ, 6 ପର୍ବ 19 ପଦରେ ଏବଂ ଯଦି ଆମେ ପ୍ରଥମ କରିନ୍ଥୀୟ 12 ପର୍ବ 13 ପଦ ପଢ଼ିବା, ସେହି ସ୍ଥାନରେ ବ୍ୟକ୍ତିଗତ ଭାବରେ ବା ଆମେ ସାମୂହିକ ଭାବରେ ମଧ୍ୟ ଈଶ୍ୱରଙ୍କର ମଣ୍ଡଳୀ ଅଟୁ। ଆମେ ଅଦୃଶ୍ୟ ମଣ୍ଡଳୀ ଅଂଶୀ ଏବଂ ମଧ୍ୟ ଆମେ ଦୃଶ୍ୟ ମଣ୍ଡଳୀର ଅଂଶୀ, ଆମେ ସ୍ଥାନୀୟ ମଣ୍ଡଳୀର ଅଂଶୀ ଏବଂ ମଧ୍ୟ ଆମେ ୟୁନିଭର୍ସାଲ ଚର୍ଚ୍ଚ, ସାର୍ବଜନୀନ ମଣ୍ଡଳୀର ଆମେ ଅଧିକାରୀ ହେଇପାରିଛୁ। ପ୍ରିୟ ବନ୍ଧୁଗଣ, ଆଉ ଗୋଟେ ବଡ଼ ବିଷୟ ଦେଲେ, ତାହା ହେଉଛି କ'ଣ ନା ପ୍ରଭୁ ଯୀଶୁ ଆମମାନଙ୍କୁ ବାପ୍ତିସ୍ମ ଦେଲେ। ବାପ୍ତିସ୍ମ ରୂପକ ସେଇ ସାକ୍ରାମେଣ୍ଟ ଆମକୁ ଦେଲେ। ଯୀଶୁଙ୍କର ବାପ୍ତିସ୍ମ କେବଳ ମନ ପରିବର୍ତ୍ତନ ନୁହେଁ। ଅନେକ ଲୋକ ମନ ପରିବର୍ତ୍ତନ ବିଷୟରେ କହନ୍ତି, କିନ୍ତୁ ମୁଁ କହିବାକୁ ଚାହେଁ ଯେ ତାହା ସ୍ମରଣ କରିବାର ମୁହୂର୍ତ୍ତ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ଯୀଶୁଖ୍ରୀଷ୍ଟଙ୍କର ସମାଧି, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସହିତ, ଏପରିକି ତାଙ୍କର ମଣ୍ଡଳୀ ସହିତ ନିଜକୁ ସାମିଲ କରିବା। ଆମେ ତାଙ୍କର ମୃତ୍ୟୁରେ ସହଭାଗୀ ହେଉ, ଆମେ ତାହାଙ୍କର ସମାଧିରେ ସହଭାଗିତା ହେଉ, ଆମେ ତାହାଙ୍କର ପୁନରୁତ୍ଥାନରେ ମଧ୍ୟ ଅଂଶୀ ହେଉ, ଯାହାକି ରୋମୀ 6 ପର୍ବ 1ରୁ 10 ପଦ ପଢ଼ିଲେ ଆମେ ଦେଖିବାକୁ ପାଉ। ଆଉ ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ବିଷୟ ହେଉଛି କ'ଣ, ପ୍ରଭୁଙ୍କର ମଣ୍ଡଳୀ ପ୍ରଭୁଙ୍କ ଠାରୁ ପାଇଲା, ସେଇଟା ହେଉଛି କ'ଣ ନା ପ୍ରଭୁଙ୍କର ଭୋଜ, ଲର୍ଡ ସପର, ପ୍ରଭୁଙ୍କର ଭୋଜ। ସେଇ ଭୋଜ ଆରମ୍ଭ ହେଲା ଶେଷ ରାତ୍ର ଭୋଜରେ। କମେମୋରେସନ୍ ସର୍ଭିସ୍ ବା ସ୍ମରଣ କରିବା, ବାରମ୍ବାର ସ୍ମରଣ କରିବା, ଆମେମାନେ ଭୁଲିଯିବା ନାହିଁ। ପ୍ରଥମ କରିନ୍ଥୀୟ 11 ପର୍ବ 23ରୁ 29 ଯାଏ ଆମେ ପାଠ କଲେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଏଇ ନିୟମଟିକୁ ନିଜ ରକ୍ତରେ ସ୍ଥାପିତ ନୂତନ ନିୟମ ଭାବରେ এই ପ୍ରଭୁ ଭୋଜଟି ଆମକୁ ଦେଲେ, ଯେପରି ଆମେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆମେମାନେ ଏହା ପ୍ରଚାର କରିବା, ଅର୍ଥାତ୍ ପ୍ରଭୁଙ୍କର ଆଗମନକୁ ଆମେ ଅପେକ୍ଷା କରିବା। କେହି କେହି ହୁଏତ କହନ୍ତି ଯେ ଆମେମାନେ ତାଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ ସବୁକୁ ସ୍ମରଣ କରିବା ଏଇ ପ୍ରଭୁ ଭୋଜରେ। ତା ନୁହେଁ, ମାତ୍ର ତାଙ୍କର ମୃତ୍ୟୁକୁ, ତାଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁକୁ ପ୍ରଚାର କରିବା, ସେ ମୃତ୍ୟୁକୁ ଆମେମାନେ ସ୍ମରଣ କରିବା। କ୍ରୁଶ ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କ ପାଇଁ ଏତେ ଲାଭ ଆଣିଦେଇଛି, ଅନନ୍ତ ଜୀବନ ଆମମାନଙ୍କ ପାଇଁ ଆଣିଛି। କ୍ରୁଶରେ ଆମେମାନେ ଆମମାନଙ୍କର ପ୍ରଭୁ ପରମେଶ୍ୱର ସେ ମୃତ୍ୟୁକୁ ଚୂନା କଲେ, ମୃତ୍ୟୁର ନାହୁଳକୁ ଧ୍ୱଂସ କଲେ। ଆଉ କ୍ରୁଶ ଦ୍ୱାରା ପୁନରୁତ୍ଥାନ ମାଧ୍ୟମରେ ସେ ମୃତ୍ୟୁର ଆଉ ଅଧିକାର କୌଣସି ନାହିଁ, ମୃତ୍ୟୁର ଶକ୍ତିକୁ ସେ ନଷ୍ଟ କଲେ। ତେଣୁକରି କ୍ରୁଶ ଆମମାନଙ୍କର ପ୍ରତିଦିନର ବାସ୍ତବ ଅନୁଭୂତି, ବ୍ୟକ୍ତିଗତ ଅନୁଭୂତି ହେଉ, କିନ୍ତୁ ପୁନରୁତ୍ଥାନ ଆମମାନଙ୍କର ପ୍ରତି ସକାଳର ସତେଜ ବାସ୍ତବ ଅନୁଭୂତି ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର, ତୁମର ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ଆମେ ପ୍ରଚୁର ଲାଭ ପାଇଛୁ, ଆଶୀର୍ବାଦ ପାଇଛୁ। ଜାଗତିକ ଭାବରେ ଅନନ୍ତ ଜୀବନ ଏବଂ ପ୍ରଭୁ ଆତ୍ମିକ ଭାବରେ, ବ୍ୟକ୍ତିଗତ ଭାବରେ ଆମେ ଉଦ୍ଧାର ପାଇଛୁ, ପାପ ଉପରେ କ୍ଷମା ପାଇଛୁ। ଆମେମାନେ ପ୍ରଭୁ ପାପ ଉପରେ ବିଜୟ ଲାଭ କରିବା ପାଇଁ ସେଇ ପୁନରୁତ୍ଥାନ ଦ୍ୱାରା ଆମେ ଶକ୍ତି ପାଇଛୁ, ଯାହାକି ଆମମାନଙ୍କର ପ୍ରତିଦିନର ଅନୁଭୂତି। ସେ କ୍ରୁଶ ଆମମାନଙ୍କର ନିମନ୍ତେ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଆମେମାନେ ଯେପରି ମନେ ପକାଇବା, ସ୍ମରଣ କରିବା, ତୁମରି ପଛେ ପଛେ କ୍ରୁଶକୁ ବହନ କରି, ନିଜ ନିଜ କ୍ରୁଶକୁ ବହନ କରି ଚାଲିବା ଏବଂ ପୁନରୁତ୍ଥାନ ବିଜୟରେ ଆମେମାନେ ସବୁ ପରିସ୍ଥିତିରେ ବିଜୟୀ ହୋଇ ଏକ ଆଦର୍ଶ ଖ୍ରୀଷ୍ଟୀୟ ବିଜୟୀ ଜୀବନ କାଟିପାରିବା, ଆମମାନଙ୍କୁ ସାହାଯ୍ୟ କର। ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।